କଟକ ନିର୍ଗୁଣ୍ଡି ନିକଟରୁ 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଦାମୀ କାର୍ ସହିତ ଜଣକୁ ଗିରଫ କରି ଖୋଳତାଡ଼ କରୁଛି ଅବକାରୀ ଗୁଇନ୍ଦା ବିଭାଗ। କନ୍ଧମାଳରୁ କଟକ ଦେଇ ଏହି ଗଞ୍ଜେଇ କୋଲକାତା ଚାଲାଣ ହେଉଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
କନ୍ଧମାଳରୁ କଲିକତା ଭାୟା କଟକ, ଏହି ରୁଟ୍ ଦେଇ ଚାଲାଣ ହେଉଛି ପୁଳା ପୁଳା ଗଞ୍ଜେଇ। ରବିବାର କଟକ ନିର୍ଗୁଣ୍ଡିରୁ 6 ବସ୍ତା ଗଞ୍ଜେଇ ଜବତ କରିଛି ଗୋଇନ୍ଦା ସ୍କ୍ୱାଡ୍, ଯାହାର ବଜାର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ। ଏକ ଧଳା ଦାମୀ କାର୍ ଦ୍ରୁତ ଗତିରେ ଆସୁଥିବା ଦେଖି ଅବକାରୀ କର୍ମଚାରୀ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଡ୍ରାଇଭର ଗାଡ଼ିକୁ ପ୍ରଥମେ ଡିଭାଇଡରରେ ବାଡ଼େଇବା ସହ ଅବକାରୀ କର୍ମଚାରୀଙ୍କୁ ଧକ୍କା ଦେବାକୁ ଉଦ୍ୟମ କରିଥିଲା। ହେଲେ ଅବକାରୀ କର୍ମଚାରୀ କୌଶଳକ୍ରମେ ଗାଡ଼ିକୁ କାବୁ କରି ଡ୍ରାଇଭରକୁ ଗିରଫ କରିଛନ୍ତି।
ଏଇ ଗାଡ଼ି ଚେକ୍ କରିବା ସମୟରେ ଗୋଟେ ଗାଡ଼ି ସନ୍ଦେହ ହେବାରୁ ତାକୁ ଚେକ୍ କଲୁ। ଚେକ୍ କରିବା ଫଳରେ ଡ୍ରାଇଭର ଚେଷ୍ଟା କରୁଥିଲା ପଳେଇ ଯିବା ପାଇଁ। ଡ୍ରାଇଭର ମାନେ ତାକୁ ଅଟକେଇଲୁ। ଅଟକେଇବା ଫଳରେ ତା ଦେହରୁ 1 କୁଇଣ୍ଟାଲ 41 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକା ହେବ।
ଗିରଫ ଅଭିଯୁକ୍ତ ରମାକାନ୍ତ ବେଉରା। ପୂର୍ବରୁ ରମାକାନ୍ତ ଗଞ୍ଜେଇ ଚାଲାଣ କରି ଗିରଫ ହୋଇଥିଲା। ତେବେ ଗୋଟିଏ ଗାଡ଼ି ପାର କରିଦେବାକୁ 5000 ଟଙ୍କା ମିଳୁଥିବା ସେ କହିଛନ୍ତି। ତେଣୁ ଏହି ଗଞ୍ଜେଇ ଚାଲାଣ ପଛରେ ଏକ ର୍ୟାକେଟ୍ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଯାଇଛି।
କଲିକତା।
ଆଗରୁ କେତେ ନେଲଣି?
ଆଗରୁ କାହିଁକି ନେଇଛି ଆଉ।
2016 ନେଇଥିଲ ତମେ?
ଗୋଟେ ସେଦିନ ଏଇଟା ଫସିଗଲି ଗୋଟେ ଅଯଥାରେ ଗାଡ଼ି ଦେଇକି।
କେତେ ଟଙ୍କା ମିଳେ ତମକୁ ନେବା ପାଇଁ?
5000।
କଣ ଏତେ ଟଙ୍କାରେ ଗଞ୍ଜେଇ 5000 ଟଙ୍କା ଦିଆଯାଏ?
ସେ ବିଷୟରେ ମୁଁ କିଛି କହିପାରିବିନି।
ଆଣିଥିଲ ୟା ପଛରେ କିଏ ଦେଇଥିଲା? କିଏ 5000 ଟଙ୍କା କିଏ ଦଉଥିଲା?
ମୁଁ ତାଙ୍କୁ ଚିହ୍ନିନି। ମୁଁ ରାସ୍ତାରୁ ଗାଡ଼ି ନେଲି, ମୋର କହିଲେ ଏଇଠିକି ନେବା କଥା।
ମାଷ୍ଟରମାଇଣ୍ଡକୁ ଧରିବାକୁ ଉଦ୍ୟମ ଚଳାଇଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।